ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହର ବେଳର 12:30। ଆଉ ମୁଁ ତ ସକାଳୁ 9ଟା ସୁଦ୍ଧା ପହଞ୍ଚି ସାରିଥିଲି ଘରେ। ମାମୁଁ ଘରୁ ଆସିକିନା ଘରର ଟିକେ ଝାଡ଼ୁ ଫାଡ଼ୁ ଘରେ ଲଗେଇକି ଆଉ ଠାକୁରଙ୍କ ପୂଜା କରିକି ଏମିତି ବସିଥିଲି। ଆଉ ରୋଷେଇ ବି ଏବେ ମୋର ପାଖାପାଖି ସରିବାକୁ ଆସିଲାଣି। ତ ଭାବିଲି ଆଜି ଏଇଠି ଦେଖନ୍ତୁ, ଏଇଟା ମୁଁ ଦେଖେଇବି ଦେଖେଇବି ବୋଲି ଆପଣମାନଙ୍କୁ। ଏଇ ପାର୍ଟଟା, ବେଡ଼ରୁମ୍ର ଏଇ ପାର୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଡେକର୍ କରିଛି। ଆଉ ମାଛ ଯେଉଁ କାଲି ଅଜୁ ସେଦିନ ପରିଷ୍କାର କରୁଥିଲେ, ପୁରା ଦେଖନ୍ତୁ, ପୁରା କାଞ୍ଚ ଭଳିଆ ଚମକୁଛି। ଏଇଟା ପୁରା ଗନ୍ଦା ହେଇଯାଇଥିଲା ତା ଭିତର ପାଣିଟା। ମାଛମାନେ ବହୁତ ଖୁସି ଲାଗୁଛନ୍ତି ସେମାନଙ୍କ ଘରଟା ସଫା ହେଇଯିବା ବେଳକୁ। ଆଉ ଏଇଠି ଏଇ ଯେ ରୋଷେଇ ତ ପାଖାପାଖି ସବୁ ସରିଗଲାଣି। ଭାତ ବି କରିନେଇଛି ଆଉ ତରକାରୀ ବି ସବୁ ଯାହା କରିବାର ଥିଲା କରିନେଇଛି। ତରକାରୀ ଆଜି ବେଶୀ କିଛି ସେମିତି ହେଇନି, କାହିଁକି ନା କାଲି ବହୁତ ମାନେ ରିଚ୍ ଖାଇବା ହେଇଛି। ବହୁତ ପ୍ରକାର ଆଇଟମ୍ ମା ବନେଇଥିଲେ, ଯେମିତି ଜାମାଇ ଷଷ୍ଠୀ ଗଲା, ବଙ୍ଗାଳୀମାନଙ୍କର ଗୋଟେ ମାନେ ବହୁତ ବଡ଼ ଦିନ ସେ ହେଉଛି। ସେ କାଲି ମାମୁଁ ଘରକୁ ବି ଯାଇଥିଲୁ। ସେଇଠି ମାମୁଁ ଘରେ ଆଈ ପିଠାପଣା ସବୁ କରିଥିଲା, ଚକୁଳି ତରକାରୀ ସବୁ ହେଇଥିଲା। ଆଉ ସେଇଠି ବି ରିଚ୍ ଖାଇବା ଖିଆ ହେଇଛି। ସେଇଥିପାଇଁ ଆଜି ସେମିତି ବିଶେଷ କିଛି କରିନି। ମୁଁ ତରକାରୀ ହେଇସାରିଲେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଆଜି କରିଛି। ଆଉ ଏବେ ତ ଏମିତି ଟିକେ ଦେଲେ ମାନେ ଖାଇକିନା, ଅଜୁ ଆସିଲେ ଖାଇକିନା ଟିକେ ରେଷ୍ଟ କରିବି। ତାପରେ ଏଇ ଯେଉଁ ଚଲି ବ୍ୟାଗ୍ ଗୁଡ଼ା ଏଇଠି ଥିଲା, ରଖିଥିଲି ସାଇଡ଼୍ରେ, ତାକୁ ମାନେ କପଡ଼ା ଦେଇକିନା ଭଲସେ ଢାଙ୍କୁଡ଼େଇକିନା ଉପରେ ଅଜୁ ରଖିଦେଇଛନ୍ତି। ରଖିଦେବା ପାଇଁ ଆଜି କହିଲି ସକାଳେ ଯେଉଁ ଆସିଥିଲେ। ଆଉ ଆଜି ବିକାଳେ ଦେଲେ ଏଇ ସୋକେସ୍ ସବୁ ଟିକେ ପୋଛିବି। 7 ଦିନ ପୋଛିବି ପୋଛିବି କହିକି ଆଉ ପୋଛି ପାରୁନି। ସୋକେସ୍, ଡ୍ରେସିଂ ଟେବୁଲଟା, ଆଲମିରାଟା, ଏଇ ତିନିଟା ଜିନିଷ ମାନେ କନଫର୍ମ, ଆଜି କନଫର୍ମ ପୋଛିବି, ସଫା କରିବି ଭଲସେ। ଆଉ ଆଲମାରିରେ ତ ସବୁ କପଡ଼ା ପୂରେଇ ଦେଇଛି। ଆଉ ସୋକେସ୍ରେ ବାକି ଯେତିକି ମୋ ଲୁଗା ଆଉ ଡ୍ରେସିଂ ଟେବୁଲଟା, ତାର ସବୁ ଯେତିକି ଯାହା ଜିନିଷ ଡ୍ରେସିଂ ଟେବୁଲରେ ରହିବା କଥା ତା ସବୁ ଏଇଠି ଦେଖିପାରୁଥିବେ ବ୍ୟାଗ୍ରେ ପଡ଼ିଛି। ତାକୁ ବି ସେଟ୍ କରିଦେବି ପୁରା। ଆଜି ଏଇ ଦୁଇଟା କାମ ପୁରା କନଫର୍ମ କରିବି। ଟିକେ ମାନେ ଶୋଇକି ରେଷ୍ଟ କରିକି ଉଠିଲେ ଆଉ ଅଜୁ ଆସିଲେ ଡାଇରେକ୍ଟ ଖାଇଲା ବେଳେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ନହେଲେ ମାନେ ନା, ଖାଇବା ଆଗରୁ ମୁଁ ଆପଣମାନଙ୍କୁ ତରକାରୀଟା ହେଇସାରିଲେ ଥରେ ଥରେ କ'ଣ କ'ଣ ସବୁ ତରକାରୀ ହେଇଛି ଦେଖେଇଦେବି। ଆଜିର ରେସିପିରେ କ'ଣ କ'ଣ ସବୁ ହେଇଛି। ତାହେଲେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ ନୁହେଁ, 4ଟା 4:30 ସମୟରେ ଆପଣମାନଙ୍କ ସହିତ କଥା ହେବି। ଦେଲେ ରୋଷେଇ ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି ଥରେ କ'ଣ କ'ଣ ସବୁ ଆଜି ରେସିପି ହେଇଛି, ମାନେ କ'ଣ କ'ଣ ସବୁ ଆଜି ତରକାରୀ ହେଇଛି ଦ୍ୱିପହର ବେଳର ଲଞ୍ଚ ପାଇଁ। ଚାଲନ୍ତୁ ଥରେ ଥରେ ଝଲକଟା ଦେଖେଇ ଦେଉଛି। ଏଇ ଯେ ରହିଲା ଭାତ, ଭାତରେ ଆଳୁ ପଡ଼ିଛି, ଦୁଇଟା ପଡ଼ିଛି, ଗୋଟେ ଭାତ ଭିତରେ ରହିଯାଇଛି ମନେ ହୁଏ। ଆଉ ଏପଟେ ରହିଲା କଲରା ଭଜା, ଆଉ ଏପଟେ ଏଇ ଯେ ଆଳୁ ପୋଟଳ ସୋୟାବିନ୍ ଦେଇକି ଝୋଳ ପାତଳା କରିକି ଅଦା ଜିରା ପିଆଜ ଦେଇକିନା ଝୋଳ, ଆଜିର ରେସିପି। ଏବେ ଟାଇମ୍ ଆସିକି ବାଜିଲାନି, କୁଆଡ଼େ ଗଲା ଘଣ୍ଟା, ମୁଁ ବାରମ୍ବାର ସେପଟେ କାନ୍ଥକୁ ଅନଉଛି। ଏବେ ଟାଇମ୍ ବାଜିଲାନି 4:30। ଆଉ ମୁଁ ନିନ୍ଦରୁ ଉଠି ସାରିଲିନି। ନିନ୍ଦରୁ ଉଠିକି ମୁହଁ ଫୁହଁ ଟିକେ ଧୋଇ ନେଇଛି, ମୁଣ୍ଡ କୁଣ୍ଡେଇ ନେଇଛି। ଆଉ ଚାଲନ୍ତୁ ସବୁ କାମ ଗୁଡ଼ାକ କରିନେବା, ସାରିନେବା କାମ ଗୁଡ଼ାକ। ସୋକେସ୍ଟା ପୋଛିକିନା ସେଥିରେ ସବୁ କପଡ଼ା ପୁରେଇ ଦେବି। ସେଇଠି ଦେଖିପାରୁଥିବେ ପଡ଼ିଛି ଲଗେଜ୍ ଆଉ ଚାଲିବାକୁ ପଡ଼ିଛି, ତା ଭିତରେ ସବୁ କପଡ଼ା ସବୁ ଅଛି ସୋକେସ୍ରେ ଯାହା ଯାହା ଥିଲା। ଆଉ ଆଲମିରାଟାକୁ ଭଲସେ କଲିନ ଦେଇକି ପୋଛିବା। ଚାଲନ୍ତୁ ସବୁ କାମ ଗୁଡ଼ାକ କରିନି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କାମ ଗୁଡ଼ାକ କ'ଣ କ'ଣ କରୁଛି ଦେଖନ୍ତୁ। ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି ମୁଁ। ବହୁତ ଦିନ ଧରି ହେବ ଯେତେ ଦିନଠୁ ଘର ସିଫ୍ଟିଂ ହେଲାଣି, ଆଉ ଏଇ ଖାଲି ଘରର କାମ, ଘରର କାମ ସେଇ ସବୁରେ ଲାଗି ପଡ଼ିଛି ମୁଁ ସବୁବେଳେ। ଆଉ ଘରର ତ ଅଲମୋଷ୍ଟ ସବୁ ମାନେ ଜିନିଷପତ୍ର ସଜାଡ଼ିକିନା, ଅଜୁ ତ ସେମିତି କିଛି ବି କରିନାହାନ୍ତି, କାହିଁକିନା ତ ସେ ତାଙ୍କ କାମରେ ବହୁତ ବିଜି ରୁହନ୍ତି। ଅଫିସରେ ସବୁବେଳେ କ'ଣ ସବୁ ମାନେ ଯାଆନ୍ତି, କଲେକ୍ସନରେ ଯାଆନ୍ତି, ସବୁ ତାଙ୍କର କାମରେ ସେ ସବୁବେଳେ ବିଜି ରୁହନ୍ତି। ଏମିତି ତ ସବୁ ଘରର କାମ। ହଁ, ସେ ରାତିରେ କେତେବେଳେ କେତେବେଳେ ଆସିଲେ ହେଲ୍ପ କରିଦିଅନ୍ତି ଅଳ୍ପ କିଛି, ଆଉ ନହେଲେ ତ ସବୁ ଘରର କାମ ମୋତେ ହିଁ କରିବାକୁ ଏକା ପଡ଼ୁଛି। ଆଉ ଯେହେତୁ ଏକା ଲୋକ, ସେଇଥିପାଇଁ ମାନେ ଧୀରେ ଧୀରେ କମ୍ କମ୍ କରିକି ଆଜି ଗୋଟେ ଦିନରେ ଏହା ଏହା କଲି, କାଲି ଗୋଟେ ଦିନରେ, ଗୋଟେ ଗୋଟେ ଦିନରେ କିଛି କିଛି ଅଳ୍ପ ମାତ୍ରାରେ କାମ, ମାନେ ଜିନିଷପତ୍ର ଗୁଡ଼ା ସଜାଡ଼ି ସଜାଡ଼ୁ ସଜାଡ଼ୁ ଅଲମୋଷ୍ଟ ସବୁ ଜିନିଷପତ୍ର ମୁଁ ସଜାଡ଼ି ଦେଇ ସାରିଲିନି। ଆଉ ଏଇ ଆଜି ଏଇ ସୋକେସ୍ ସବୁ ପୋଛି ସାରିଲିନି। ଆଉ ଏବେ ଚାଲି ଆସିଛି ଆଲମାରିଟାକୁ ପୋଛିବା ପାଇଁ। ଆଲମାରିଟାରେ ତାର ସବୁ ଅଜୁଙ୍କର, ମାନେ ଫୁଲ୍ ଆଲମାରି, ଆଲମିରାଟାରେ ଅଜୁଙ୍କର କପଡ଼ା ଅଛି, ତାଙ୍କର ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ସବୁ ଅଛି। ସେଇଥିପାଇଁ ତାଙ୍କର ଭିତରେ ସବୁ କପଡ଼ା ମୁଁ ପୂରେଇ ଦେଇଥିଲି। ସେଦିନ ଅଜୁ ଯେଉଁ ରାତିରେ ଆସିଲେ, ସେ ମୁଁ ରୋଷେଇ କରୁଥିଲି, ସେ ପୂରେଇଥିଲେ। ଆଉ ଏବେ ମୁଁ ବାହାର ପଟୁ ଖାଲି ଆଲମିରାଟାକୁ କଲିନ ଦେଇକିନା ଭଲସେ ପୋଛି ନେଉଛି, କାହିଁକିନା ହ୍ୱାଇଟ୍ କଲର୍ ଆଲମିରାଟା ଯେହେତୁ, ସେଇଥିପାଇଁ ଟିକେ ଗନ୍ଧା ହେଇଗଲେ ହିଁ ଜଣା ପଡ଼ିଯାଏ, ଅସନା ହେଇଗଲେ। ଆଉ ଏବେ ଆଲମାରିଟାକୁ ପୋଛି ସାରିକି ମୁଁ ଯିବି। ସୋକେସ୍ଟା ତ ପୋଛି ଦେଇ ଆସିଲି, ଆପଣମାନେ ଦେଖିଲେ। ତାହେଲେ ସୋକେସ୍ଟା ଖୋଲିକି, ଭଲସେ ଖୋଲିକି ତା ଭିତରେ ଟିକେ ଅଳ୍ପ କି ପୋଛିକିନା, ମାନେ ଭଲସେ ସଫା କରିକି କପଡ଼ା ପୂରେଇବି। ଆଉ ଏଇଠି ଦେଖିପାରୁଥିବେ କିଛି କପଡ଼ା, ଆଉ ସେଇଠି ଯେଉଁ ମଝିର ସେଇଟାର ମୁଁ ସବୁ ମୋର ପର୍ସ ରଖେ। ଆଉ ଏପଟେ ଦେଖିପାରୁଥିବେ କିଛି କପଡ଼ା ସେମିତି ସୋକେସ୍ରେ ଥିଲା। ସୋକେସ୍ ମାନେ ମୁଁ ଆସିକିନା କିଛି କପଡ଼ା ରଖିଥିଲି, ତାପରେ ସେମିତି ହେଳାରେ ହେଳାରେ ଅଲଗା ଅଲଗା କାମ କରୁ କରୁ ଏସବୁ କାମ କଥା ଭୁଲି ଯାଇଥିଲି। ତ ଆଜି ଯେହେତୁ ଟିକେ ଟାଇମ୍ ମିଳିଲା, ସେମିତି କିଛି ଆଉ କାମ ନାହିଁ, ଏଇ ଯେଉଁ ସୋକେସ୍ରେ ଆଜି କପଡ଼ାଟା ରଖିଦେଲି, ଆଲମିରାଟା ବି ପୋଛିଦେଲି। ଆଉ ଖାଲି କ'ଣ ଡ୍ରେସିଂ ଟେବୁଲଟା ସଜାଡ଼ିବି, ଆଲନା ଯେଉଁ ଡେଲି ୟୁଜ୍ କପଡ଼ା ଯେଉଁଠି ରୁହେ ଆଲନାରେ, ସେଇଟା ସଜାଡ଼ିବି। ଏଇ ଦୁଇଟା ଦେଲେ ମୋର ସବୁ କିଛି କାମ ପୁରା ଘର ମୋର ଗଛେଇ ହେଇଯିବ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ ବାକି ସବୁଦିନ ଭଳିଆ ଯେମିତି ଡେଲି କାମ, ଘର ଗୋଟେ ଗୃହିଣୀର ଡେଲି କାମ କରେ ମୁଁ, ଯେମିତି ସକାଳୁ ଉଠ, ଘର ଝାଡ଼ୁ ଲଗାଅ, ଯେଉଁଦିନ ଦିନେ 2 ଦିନ ଛାଡ଼ିକିନା ଘର ପୋଛା ଲଗାଅ, ଆଉ ପାଣି ପୁରାଅ, ବାସନ ଧୁଅ, ଗ୍ୟାସ୍ ପାଖରେ ଚୁଲା ପୋଛ, ସେଇ ସବୁ ନିତିଦିନିଆ କାମ ଚାଲିବ। ଆଉ ସୋକେସ୍ ଭିତରେ ଗୁଡ଼ା ବି ଟିକେ ଟିକେ ଅସନା ହେଇଯାଇଥିଲା, ସେଇଥିପାଇଁ ମୁଁ ଭିତର ଗୁଡ଼ା ବି ପୋଛି ନେଇଛି। ଏବେ ସବୁ କପଡ଼ା ଆମର ଯେଉଁ ଶାଢ଼ୀର ସବୁ ବ୍ଲାଉଜ୍, ଶାଢ଼ୀ ସବୁ ଯାହା ଯେମିତି ଯେଉଁଠି ରହିବା କଥା, କିଛି ମାତ୍ରାରେ ଅଳ୍ପ ମୋର ଆଲମିରାରେ ବି ଅଛି। ଆଉ ଯେତିକି ଯାହା ବାକି ଅଛି, ଏତିକି ହିଁ ଲୁଗା ସେତିକି ସୋକେସ୍ରେ ଆଡ଼ଜଷ୍ଟ କରି ସବୁ ରଖିଦେବି। ହେଲେ ସୋକେସ୍ରେ ଆଡ଼ଜଷ୍ଟ କରିକି ସବୁ ରଖିଦେଲେ ବ୍ଲାଉଜ୍, ଶାଢ଼ୀ ଗୁଡ଼ା ରଖିଦେବି, ଡ୍ରେସ୍ ରଖିଦେଇଛି ଉପରେ, ଆଉ କିଛି ଡ୍ରେସ୍ ବାକି ଅଛି। ରଖିଦେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ସେଟ୍ କଲି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଭଳିଆ ମୁଁ ରହୁଛି ଟିକେ। ଏଇ ଯେ ଏଇଠି ଦେଖିପାରୁଥିବେ, ସବୁ କପଡ଼ା ସେଟ୍ କରିକି ରଖିଦେଇଛି, ଶାଢ଼ୀ, ସାୟା, ବ୍ଲାଉଜ୍, ଡ୍ରେସ୍ କିଛି। ଏବେ ଯାଉଛି ଟିକେ ବାହାରକୁ ଚାଲି ଆସିଛି ଟିକେ ପବନ ଖାଇବା ପାଇଁ ଆଉ ପ୍ରାକୃତିକ। ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି ରୁହେ ରେଣ୍ଟରେ, ତାଙ୍କ ଘର ଗୋଟେ ଶୁଆ ପକ୍ଷୀ ବି ରଖିଛନ୍ତି। ଆଉ ଏଇ ଗଛରେ ପ୍ରଥମ ଥର ପାଇଁ ଅମୃତଭଣ୍ଡା ଧରିଛି, ସେ କହୁଥିଲେ ଦିଦି। ଆଉ କେତେ ମାତ୍ରାରେ ଅମୃତଭଣ୍ଡା ଧରିଛି ଆପଣମାନେ ତ ଦେଖିଲେ। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6ଟା। ଆଉ ମୁଁ ମୋର ସବୁ କାମ ତ ସାରିଦେଇଛି। ଦେଖିଲେ, ଘର ଝାଡ଼ୁ ଲଗେଇବା, ଝାଡ଼ୁ ଲଗେଇ ଦେଇଛି। ଆଉ ଏଇ ଯେ ଦ୍ୱିପହର ବେଳର ବାସନ ବି ମାଜି ଦେଇଛି, ପାଣି ବି ପୂରେଇ ଆଣିଛି, ସବୁ କାମ ସାରିଦେଇଛି। ଆଉ ସବୁ କାମ ଦେଖେଇ ପାରିଲିନି, କାହିଁକି ନା ମିସ୍ତ୍ରୀମାନେ ଆସିଥିଲେ ଏଇ ଯେଉଁ ଟାଇଲ୍ସ ଲାଗିଛି ତାର ମାପ କରିବା ପାଇଁ କ'ଣ, ସେଇଥିପାଇଁ ସେମାନେ ଥିଲେ। ତ ତାହାରି ଭିତରେ ମୁଁ ସବୁ କାମ ଗୁଡ଼ା କରିନେଇଛି, ଆଉ ଦେଖେଇ ପାରିନି। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଯାଉଛି ସନ୍ଧ୍ୟାଟା ଦେଇଦିଏ। ସନ୍ଧ୍ୟାଟା ଦେଇ ସାରିକି କିଛି ଗୋଟେ ବନେଇବି, ଖାଇବି, ଭୋକ କରିଗଲାଣି। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟାଟା ମୁଁ ଦେଇ ଆସେ ଏବେ।
ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ସନ୍ଧ୍ୟା ଦେଇକି ଆସିଲି, ଏବେ ଅଜୁ ଆସିଥିଲେ। ଘରେ ଅଟା ନଥିଲା ସେଦିନ ତ ଦେଖିଥିଲେ ଆପଣମାନେ। ତ ଏଇ ଯେ 5 କିଲୋ ଅଟା ଆଣିକିନା ଦେଇଗଲେ ଅଜୁ। ଏବେ ଯାଉଛି ଅଟାଟାକୁ ଗୋଳେଇକିନା ରଖିଦେବି, ତାପରେ ରୁଟି କରିବି। ଆଉ ଟିକେ ରାତି ହେଲେ ରୁଟି କରିବି। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଇ ଯେ ଏଇଟା ଆମର ଅନଲାଇନ୍ରୁ ଅର୍ଡ଼ର ହେଇଛି। କେତେ କ୍ୟୁଟ୍ଟେ, କୁନିଟେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଦେଖାଉଛି, ଏଇ ଯେଉଁ ଏଇଟା ଏମିତି ଜଳୁଛି, କିନ୍ତୁ ଏଇଟା ହେଉଛି ସେନ୍ସର ଲାଗିଛି ୟା ଦେହରେ। ଲାଇଟ୍ ବନ୍ଦ କଲେ ଏମିତି କେତେ ବଢ଼ିଆ ଲାଗୁଛି ନା? ତା କଲର୍ ବି ଚେଞ୍ଜ ହୁଏ। ଏବେ ହେଲା ବ୍ଲୁ, ଏଇ ଦେଖିପାରୁଥିବେ। ତାପରେ ପୁଣି ଏଇଟା ହେଲା ୟେଲୋ, ଗ୍ରୀନ୍। ବହୁତ ସୁନ୍ଦର ଲାଗୁଛି। ଆଉ ଲାଇଟ୍ ଅନ୍ କଲେ ୟାର ଜ୍ୟୋତି ପୁଣି କମିଯିବ। ଏ ଦେଖନ୍ତୁ, ଏମିତି ତିନିଟା ଅଣା ହେଇଛି, ତିନିଟା ଚାରିଟା, ଚାରିଟା ଅଣା ହେଇଛି। ବହୁତ ସୁନ୍ଦର ଲାଗିଲା। ଏବେ ଯାଉଛି, ଆପଣମାନଙ୍କୁ ତ ଦେଖେଇଦେଲି କ'ଣ ଆଣିଛି। ଆଉ ଏବେ ଯାଉଛି କ'ଣ କରିବି, ରୁଟିଟା ଅଟା ଗୋଳେଇକି ରଖିଦେବି, ତାପରେ ରାତିରେ ରୁଟି ଆଉ ଭଜା କରିଦେବି। ଡାଇରେକ୍ଟ ଆପଣମାନଙ୍କ ସହିତ ରାତିରେ କଥା ହେଉଛି। ଆଉ ଏବେ ବି ଟାଇମ୍ ଆସିକି ବାଜିଲାନି 9:30, ରାତିର 9:30। ଆଉ ଅଜୁ ବି ଏପଟେ ଆସିସାରିଛନ୍ତି। ଏମିତି ଅଜୁ ବି ଆସିସାରିଛନ୍ତି, ଆସି ବସିଛନ୍ତି। ମୋର ରୋଷେଇବାସ ବି କମ୍ପ୍ଲିଟ୍। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇ ଯେ ଖୁଲଜା ସିମସିମ, ଏଇ ଯେ ଗରମା ଗରମ ରୁଟି ଆଉ ତା ସହିତ ଲାଇଟ୍ ପଡ଼ୁନାହିଁ ଭଜା। କୁନ୍ଦୁରି ଅଳ୍ପ କି ଥିଲା, ସେଥିପାଇଁ ଅଳ୍ପ କି କୁନ୍ଦୁରି ଆଉ ବେଶୀ କିନା ଆଳୁ, ଆଳୁ କୁନ୍ଦୁରି ଭଜା ଆଉ ରୁଟି ରାତିର ଡିନର୍। ଆଉ ଆଜିର ଡେଲି ରୁଟିନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଅଜୁ ବି ଆସିସାରିଛନ୍ତି, ଯେମିତି ଦେଖିଲେ। ଅଜୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ସେ ଏବେ କହିବେ। ଆସ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ।
ଅଜୁଙ୍କୁ ଆସୁନି, ସେ ତଥାପି ଟ୍ରାଏ କରିକିନା କହିଛନ୍ତି। ଆଉ ଅଜୁ ସେମିତି କେବେ କ୍ୟାମେରା ଆଗକୁ ଆସନ୍ତିନି, କୁହନ୍ତିନି। ଯେହେତୁ ସେ ଆଜି କହିଛନ୍ତି, ତ ତାଙ୍କ କଥାରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night, tata.